ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରେ ଟ୍ରକ୍ ମାଲିକଙ୍କ ଶୋଷଣ ଅସହ୍ୟ ହୋଇପଡ଼ିଲାଣି। ପରିବହନ ଠିକାଦାରମାନେ ଶ୍ରମିକମାନଙ୍କୁ ମୋହରା କରି ରୀତିମତ ଚାନ୍ଦା ଆଦାୟ କରିଆସୁଛନ୍ତି।
ବିଗତ ଦିନରେ ଏଇଟା 20 ଟଙ୍କା, 30 ଟଙ୍କା ମାମୁଲି ନାଁରେ ଚାଲୁଥିଲା କି 50 ଟଙ୍କା, 100 ଟଙ୍କା ଏମିତି ଡ୍ରାଇଭର ମାନେ ଦେଉଥିଲେ। ବର୍ତ୍ତମାନ ସମୟରେ ସିଏ ଗୋଟେ 2000 ଟଙ୍କା ପର୍ଯ୍ୟନ୍ତ ମାମୁଲି ନାଁରେ ଚାନ୍ଦା ଆଦାୟ କରୁଛନ୍ତି।
ପ୍ରତି କ୍ରୋମାଇଟ୍ ବୋଝେଇ ଟ୍ରକ୍ ଯଥା 6 ଚକିଆ, 10 ଚକିଆ, 12 ଚକିଆ, 14 ଚକିଆ ଗାଡ଼ିମାନଙ୍କ ଠାରୁ 600ରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ମାମୁଲି ନାଁରେ ଚାନ୍ଦା ଆଦାୟ କରୁଛନ୍ତି। ସୂଚନାଯୋଗ୍ୟ, ମାମୁଲି ହେଉଛି ଏକ ସହାନୁଭୂତିକ ଦେୟ, ଯାହା ମାଲିକ ଓ ଡ୍ରାଇଭର ଶ୍ରମିକମାନଙ୍କୁ ଖୁସିରେ ଦିଏ। କିନ୍ତୁ ଏମାନେ ମାମୁଲି ନାଁରେ ଜୁଲମ କରିଚାଲିଛନ୍ତି। ଅପରପକ୍ଷେ ପରିବହନ ଠିକାଦାରମାନେ ଅନଲୋଡିଂର ସଙ୍ଗେ ସଙ୍ଗେ ଭଡ଼ା ପ୍ରଦାନ କରୁନାହାନ୍ତି। ଗାଡ଼ି ଲୋଡିଂ ବେଳେ ଚାଲାଣରେ ଭଡ଼ା ଦର ଲେଖାଯାଉ ନାହିଁ। ଚାଲାଣ ଡିପୋଜିଟ୍ ବେଳେ କେତେ ମାଲ ପରିବହନ ହେଉଛି, କେଉଁ ଦରରେ ଭଡ଼ା ଦିଆଯାଉଛି, ଆଡଭାନ୍ସ କେତେ ଓ ସମୁଦାୟ କେତେ ପ୍ରାପ୍ୟ ହେବ, ତାର କୌଣସି ହିସାବ ଦେଉନାହାନ୍ତି ପରିବହନ ଠିକାଦାର। ଯାହାଫଳରେ ଟ୍ରକ୍ ମାଲିକମାନେ ଅହେତୁକ କ୍ଷତି ସହୁଛନ୍ତି। ସେପଟେ ଫାଇନାନ୍ସଠୁ ଗାଡ଼ି ଆଣି ଋଣ ଶୁଝିବା କାଠିକର ପାଠ ସାଜିଛି ଟ୍ରକ୍ ମାଲିକଙ୍କ ପାଇଁ। ଏ ବାବଦରେ ବାରମ୍ବାର ଖଣି ଅଞ୍ଚଳର ଥାନା, ଖଣି ବିଭାଗ ଓ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ବାର ବାର ପ୍ରଶାସନ କତିକି ଯାଇଥିଲୁ, ପ୍ରଶାସନ ସାଙ୍ଗରେ କଥା ହେଲୁ। ପ୍ରଶାସନ ଡାକିଥିଲା ଗୋଟେ ମଝିରେ ଗୋଟେ ମିଟିଂ। ଯେଉଁ ହିସାବରେ ଆମକୁ କହିଥିଲେ ମିଟିଂ କରିବାକୁ, ସେ ହିସାବରେ କିଛି ମିଟିଂ ହେଲାନି। ଏଡିଏମ୍ ଆସିବା କଥା, ଡିଡିଏମ୍ ଆସିବା କଥା, କିନ୍ତୁ ଆମେ ଯାଇକି ସେଠି ଯାହା ଦେଖିଲୁ, ସେଠି ଯାହା ବିରୁଦ୍ଧରେ ଆମର ବିରୋଧ ହେଉଛି, ସେମାନେ ସେଠି ପରିଚାଳନା କଲେ। ଟ୍ରାନ୍ସପୋର୍ଟରଙ୍କ ବିରୁଦ୍ଧରେ ଆମେ ଲେଖିକି ଦେଇଥିଲୁ କଲେକ୍ଟରଙ୍କ କତିରେ, ଡିଡିଏମ୍ଙ୍କ କତିରେ। କିନ୍ତୁ ସେଠି ଆମେ ଯାହା ଦେଖିଲୁ, ଟ୍ରାନ୍ସପୋର୍ଟର ମାନେ କିଛି ସେଠି ତାଙ୍କ ହିସାବରେ ସିଏ ଟେବୁଲରେ ଆମକୁ ବିଚାର କ'ଣ ଦେବେ?
ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାନଗଲେ ସୁକିନ୍ଦା ଟ୍ରକ୍ ମାଲିକ ସଂଘ ସମେତ କୁହିକା, ଡୁବୁରି, ଯାଜପୁର, ଦାନଗଦି, ଚଣ୍ଡିଖୋଲ ଆଦି ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ମିଟିଂର ଆୟୋଜନ କରିଥିଲା, ସେ ମିଟିଂରେ ଆକ୍ଚୁଆଲି ଆମ ସମସ୍ୟା ସମାଧାନ ହେଇପାରିଲା ନାହିଁ। କାହିଁକି ଯେଉଁମାନେ ମିଟିଂ ସମସ୍ୟା ସମାଧାନ କରିବା କଥା, ସେମାନେ ମିଟିଂରେ ଅନୁପସ୍ଥିତ ଥିଲେ। କଲେକ୍ଟର ଅନୁପସ୍ଥିତ ଥିଲେ ଏବଂ ଏଡିଏମ୍ ଅନୁପସ୍ଥିତ ଥିଲେ, ତାଙ୍କ ସହିତ ଡିଡିଏମ୍ ବି ଅନୁପସ୍ଥିତ ଥିଲେ। ଯାହାକୁ ସେ ଦାୟିତ୍ୱ ଦେଇକି ସେଠି ପଠାଇଥିଲେ, ସେ ସମସ୍ୟାକୁ ସେ ଠିକ୍ ଭାବରେ ସମାଧାନ କରିପାରିଲେନି, ଯେଉଁଥିପାଇଁ କି ଆଜି ଆମେ ବାଧ୍ୟ ହୋଇକି ସାମ୍ବାଦିକ ସମ୍ମିଳନୀ କରୁଛୁ।
କ'ଣ ସମସ୍ୟା ଥିଲା ଯେ ଡିଡିଏମ୍?
ସମସ୍ୟା ଥିଲା ମାଇନିଂରେ ବର୍ତ୍ତମାନ ଯେଉଁ ଲୋଡ଼ିଂ ସମସ୍ୟା, ଲୋଡ଼ିଂରେ ବର୍ତ୍ତମାନ ଠିକ୍ ଭାବରେ ଆମକୁ ପଇସା ମିଳୁନାହିଁ।
ସୁକିନ୍ଦା କ୍ରୋମାଇଟ୍ ଖଣି ଟ୍ରକ୍ ମାଲିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଅରୁଣ ପରିଡ଼ା। ଯାଜପୁରରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।